ଓଲଟିଲା ଚୋରା ଷଣ୍ଢ ବୋଝେଇ ବୋଲେରୋ, ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର। ଦିନକୁ ଦିନ ବିଭିନ୍ନ ଅଞ୍ଚଳରେ ଗୋମାଫିଆଙ୍କ ଦୈରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଆଗରୁ ଗୋମାଫିଆମାନେ କେବଳ ଗାଈ ଗୋରୁ ଚାଲାଣ କରୁଥିଲେ। ହେଲେ ବର୍ତ୍ତମାନ ତାଙ୍କ ନଜରରେ ଷଣ୍ଢ ଉପରେ। କୋଉଠି ନା କୋଉଠି ଷଣ୍ଢ ଦେଖିଲେ ମାଫିଆମାନେ ଝାମ୍ପି ନେଉଛନ୍ତି। ତେବେ ଏହାକୁ ନ ରୋକିଲେ ଆଗକୁ ଷଣ୍ଢ ଧୀରେ ଧୀରେ ଲୋପ ପାଇଯିବାର ସମ୍ଭାବନା ରହିଛି। ଚୋର ପାପି ମାଫିଆ ଗୋଷ୍ଠୀ ଷଣ୍ଢମାନଙ୍କୁ ମଧ୍ୟ ଛାଡୁନଥିବାର ଦେଖିବାକୁ ମିଳିଛି। ଷଣ୍ଢମାନଙ୍କୁ ମଧ୍ୟ ବହୁବାର ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ କାଦପାଣି ଗ୍ରାମ ନିକଟ। ଘଟଣାରୁ ଯାହା ଜଣାପଡ଼ିଛି, ବୁଧବାର ଭୋର ପ୍ରାୟ 3ଟା ସମୟରେ ବିଶୋଇରୁ ସାରକଣା ଯାଉଥିବା ବାଙ୍ଗିରିପୋଷି ଘାଟି ରାସ୍ତାର ବାଇପାସ୍ ରାସ୍ତା କାଦପାଣି ନିକଟରେ OD 11 A 2450 number ବିଶିଷ୍ଟ ଏକ ବୋଲେରୋରେ ଷଣ୍ଢ ବୋଝେଇ ହୋଇ ଯାଉଛି। ବୋଲେରୋଟି ଓଲଟି ପଡ଼ିଥିଲା। ଶବ୍ଦ ପାଇ ଆଖପାଖ ଲୋକ ଆସି ଦେଖିବାରୁ ସେଥିରେ ତିନୋଟି ଷଣ୍ଢ ଥିବା ଦେଖିବାକୁ ମିଳିଥିଲା। ବିଶୋଇ ପୋଲିସ, ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତିନି ଷଣ୍ଢଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ଷଣ୍ଢମାନଙ୍କ ମଧ୍ୟରେ ଗୋଟିଏ ମୃତ ହୋଇଥିବା ବେଳେ ଅନ୍ୟ ଦୁଇଟି ଆହତ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବୋଲି ଜଣାପଡ଼ିଛି। ବାଙ୍ଗିରିପୋଷି ଘାଟି ରାସ୍ତାର ବାଇପାସ୍ ରାସ୍ତା କାର୍ଯ୍ୟ ଆରମ୍ଭ ହେବା ପରେ ଏବେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବହୁ ଚୋରା ମଦ, ଗଞ୍ଜେଇ, ଗୋରୁ ବୋଝେଇ ଗାଡ଼ି ଆଦି ଯାଉଥିବାର ଜଣାପଡ଼ିଛି। ଏହି ରାସ୍ତା ଦେଇ ଗଲେ ବାଙ୍ଗିରିପୋଷି ଥାନାକୁ ସମ୍ପୂର୍ଣ୍ଣ ବାଦ ପଡୁଥିବା ବେଳେ ବିଶୋଇ ଓ ଝାରପୋଖରିଆ ଥାନାର କିଛି କର୍ମଚାରୀଙ୍କୁ ନେଇ ଭରପୁର ଚୋରା କାରବାର ଚାଲିଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଏଣୁ ଏହି ରାସ୍ତାରେ ବିଶୋଇ ଝାରପୋଖରିଆ ପୋଲିସ ପକ୍ଷରୁ ପେଟ୍ରୋଲିଂ କରିବାକୁ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।